ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ବ୍ୟାକରଣର ଏକ ମୁଖ୍ୟ ଅଂଶ ପଢ଼ିବାକୁ ଯିବା। ସେଇଟି ହେଉଛି ପଦ ପ୍ରକରଣ। ଏହି ପଦ ପ୍ରକରଣ ବିଷୟରେ ଆମେ ଜାଣିପାରିଲେ ବ୍ୟାକରଣର ଅଧିକାଂଶ ଜିନିଷ ଆମେ ଜାଣିପାରିବା। ପଦ କାହାକୁ କହନ୍ତି? ପ୍ରଥମ କଥା ହେଲା, ଆମେ ଶବ୍ଦ କାହାକୁ କହନ୍ତି ବୁଝିବା। ଶବ୍ଦ କାହାକୁ କହନ୍ତି? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ଶବ୍ଦ କହିବା। ଶବ୍ଦ ଆମେ ବୁଝିଗଲେ। ଶବ୍ଦ ହେଉଛି ଗଛ, ପତ୍ର, ଘର ଇତ୍ୟାଦି ଯାହା ଆମେ ଉଚ୍ଚାରଣ କରିବା, ସେଗୁଡ଼ିକ ହେଉଛି ଶବ୍ଦ। ତାପରେ ପଦ କାହାକୁ କହନ୍ତି ଆମେ ବୁଝିବା। ବାକ୍ୟର ପ୍ରତିଟି ଅଂଶକୁ ଆମେ ପଦ କହିବା। ଏହି ପଦ ସଂସ୍କୃତ ବ୍ୟାକରଣରେ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ସେ ଦୁଇଟି ମଧ୍ୟରୁ ପ୍ରଥମଟି ହେଲା ସୁବନ୍ତ ପଦ, ଦ୍ୱିତୀୟଟି ହେଲା ତିଅନ୍ତ ପଦ। ସୁବନ୍ତ ପଦ ଭିତରେ କେଉଁମାନେ ଅଛନ୍ତି? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏହି ଚାରୋଟି ପଦ ସୁବନ୍ତ ପଦ ଭିତରେ ଅଛନ୍ତି। ତିଅନ୍ତ ପଦ କାହାକୁ କହନ୍ତି? ତିଅନ୍ତ ପଦରୁ ଧାତୁ ସୃଷ୍ଟି ଏବଂ ଧାତୁରୁ କ୍ରିୟାପଦ ହିଁ ସୃଷ୍ଟି। ତାହେଲେ ତିଅନ୍ତ ପଦରେ କ୍ରିୟାପଦ ରହିଅଛି। ପ୍ରଥମ ପଦ ହେଲା ସୁବନ୍ତ ପଦ। ସୁବନ୍ତ ପଦରେ ଥିବା ପ୍ରଥମ ପଦଟି ହେଲା ବିଶେଷ୍ୟ ପଦ। ଆମେ ଏବେ ବିଶେଷ୍ୟ ପଦକୁ ଆଲୋଚନା କରିବା। ଆମେ ଏବେ ଜାଣିବା ବିଶେଷ୍ୟ ପଦ କାହାକୁ କହନ୍ତି। ଯେଉଁ ପଦ ଦ୍ୱାରା କୌଣସି ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ବା କ୍ରିୟାର ବୋଧ ହୁଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ଅର୍ଥାତ୍ ଯେଉଁ ପଦ କୌଣସି ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ବସ୍ତୁର ନାମକୁ ବୁଝାଇବ, ବ୍ୟକ୍ତିର ନାମକୁ ବୁଝାଇବ, ଜାତିର ନାମକୁ ବୁଝାଇବ, ଗୁଣର ନାମକୁ ବୁଝାଇବ ଏବଂ କ୍ରିୟାପଦର ନାମକୁ ବୁଝାଇବ, ତାହାକୁ ଆମେ ବିଶେଷ୍ୟ ପଦ କହିବା। ଏହି ବିଶେଷ୍ୟ ପଦ ପାଞ୍ଚ ଭାଗରେ ବିଭକ୍ତ। ଏକ ହେଲା ବସ୍ତୁବାଚକ ବିଶେଷ୍ୟ, ଦୁଇ ବ୍ୟକ୍ତିବାଚକ ବିଶେଷ୍ୟ, ତିନି ଜାତିବାଚକ ବିଶେଷ୍ୟ, ଚାରି ଗୁଣବାଚକ ବିଶେଷ୍ୟ, ପାଞ୍ଚ କ୍ରିୟାବାଚକ ବିଶେଷ୍ୟ। ଏକ ହେଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମକୁ ବୁଝାଉଥିବା ଶବ୍ଦକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ସେଗୁଡ଼ିକ ହେଲା ଘଟଃ, ସୁବର୍ଣ୍ଣମ, ବସ୍ତ୍ରମ, ଶିଳା। ଦୁଇ ବ୍ୟକ୍ତିବାଚକ। ବ୍ୟକ୍ତିର ନାମକୁ ବୁଝାଉଥିଲେ ତାହାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ସେଗୁଡ଼ିକ ହେଲା ରାମ, ହିମାଳୟ, ଗଙ୍ଗା। ରାମ ଏକ ବ୍ୟକ୍ତିର ନାମ, ହିମାଳୟ ଏକ ପର୍ବତର ନାମ, ଗଙ୍ଗା ଏକ ନଦୀର ନାମକୁ ବୁଝାଉଛି। ତିନି ହେଲା ଜାତିବାଚକ। ଜାତିବାଚକ ବିଶେଷ୍ୟ ହେଲା ଜାତିର ନାମକୁ ବୁଝାଉଥିବ। ଉଦାହରଣ ହେଲା ନରହ, ପଶୁ, ପକ୍ଷୀ, ନଦୀ। ନରହ କହିଲେ ମଣିଷ ଜାତିକୁ ବୁଝାଇବ, ନର ଜାତିକୁ ବୁଝାଇବ। ପଶୁ କହିଲେ ପଶୁ ଜାତିକୁ ବୁଝାଇବ, ପକ୍ଷୀ ପକ୍ଷୀ ଜାତିକୁ ବୁଝାଇବ, ନଦୀ ନଦୀ ଜାତିକୁ ବୁଝାଇବ। ଚାରି ନମ୍ବର ହେଲା ଗୁଣବାଚକ ବିଶେଷ୍ୟ। ଗୁଣର ନାମକୁ ବୁଝାଉଥିବା ଶବ୍ଦକୁ ଆମେ ଗୁଣବାଚକ ବିଶେଷ୍ୟ ବୋଲି କହିବା। ଏଥିରେ ଅଛି ଗୁରୁତ୍ୱମ, ଧୈର୍ଯ୍ୟମ, ସାଧୁତା। ଏଗୁଡ଼ିକ ଗୁଣର ନାମକୁ ବୁଝାଉଥିବାରୁ ଏହାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ଏହାପରେ କ୍ରିୟାବାଚକ ବିଶେଷ୍ୟ, ଅର୍ଥ କ୍ରିୟାର ନାମକୁ ବୁଝାଇବ। ଗମନମ, ପଠନମ, ଶ୍ରବଣମ, ଶୟନମ। ଯିବା ହେଉଛି କ୍ରିୟା, ଏହାକୁ ବିଶେଷ୍ୟରେ ପରିଣତ କଲେ ଗମନମ ହେଇଯିବ। ପଢ଼ିବା ହେଉଛି କ୍ରିୟା, ଏହାକୁ ବିଶେଷ୍ୟ ପଦରେ ପରିଣତ କଲେ କ୍ରିୟାର ନାମକୁ ବୁଝାଇବ, ଯେଉଁଟାକି ହେବ ପଠନମ। ଶ୍ରବଣ ହେଉଛି ଶୁଣିବା, ଏଇଠି ହେଉଛି କ୍ରିୟା, ଏହାକୁ ବିଶେଷ୍ୟ ପଦରେ ପରିଣତ କଲେ ଶ୍ରବଣମ। ଏହାପରେ ହେଉଛି ଶୟନମ। ଶୋଇବା ହେଉଛି କ୍ରିୟାପଦ, ଏହାକୁ ଆମେ ବିଶେଷ୍ୟ ପଦରେ ପରିଣତ କଲେ ଏହା ହେବ ଶୟନମ। ଏଗୁଡ଼ିକ ହେଉଛି କ୍ରିୟାବାଚକ ବିଶେଷ୍ୟ। ଏବେ ଆମେ ବିଶେଷ୍ୟ ପଦକୁ ଆଲୋଚନା କଲେ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ବିଶେଷଣ ପଦକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ।